ରୁଷିଆ ହେଉଛି ଗୋଟେ ଭାରତର one of the most reliable strategic partner. Strategic partnership ଆମର ନିହାତି ଦରକାର। ୟୁକ୍ରେନ୍ ପାଖରେ ସେଇ ଦକ୍ଷତାଟା ନାହିଁ ଯେଉଁଟାକି ରୁଷିଆ ପାଖରେ ଅଛି। ସେତେବେଳେ ଚାଇନାକୁ ଦେବା ପାଇଁ ମନା କରିଥିଲା, ମିଗ୍ ବିମାନ ଯେଉଁ ଟେକ୍ନୋଲୋଜି ଟ୍ରାନ୍ସଫର୍ ଭାରତକୁ ଦେଇଥିଲା। ଏଇ ସମ୍ପର୍କଟା ରୁଷିଆ ସହିତ ଆଜିର ନୁହଁ। ନିହାତି ଭାବରେ ଆପଣ ବର୍ତ୍ତମାନ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆସିକରି ଭୁବନେଶ୍ୱରରେ, ସରି, ଦିଲ୍ଲୀରେ ଗତକାଲି ପହଞ୍ଚିଛନ୍ତି। ତାଙ୍କୁ ପ୍ରଧାନମନ୍ତ୍ରୀ ସ୍ୱାଗତ କରିଛନ୍ତି। ନିହାତି ଭାବରେ ଗୋଟେ ଶିଖର ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ମିଳିତ ସାମ୍ବାଦିକ ସମ୍ମିଳନୀ କରିବାର ମଧ୍ୟ ସମ୍ଭାବନା ରହିଛି। ଆପଣ ଦେଖିବେ, ରୁଷିଆ ଭାରତ ଭିତରେ ସମ୍ପର୍କ ଆଜିର ନୁହେଁ। ରୁଷିଆ ଭାରତ ସହିତ ସମ୍ପର୍କ 60 ଦଶକରୁ, ଏ ଯେଉଁ ବିଂଶ ଶତାବ୍ଦୀର 60 ଦଶକରୁ ଭାରତ ସହିତ ତା'ର ଗୋଟେ ଭଲ ସମ୍ପର୍କ ରହିଆସିଛି। ଯଦି କହିବା, ବିଶ୍ୱ ମାନଚିତ୍ରରେ ରୁଷିଆ ହେଉଛି ଗୋଟେ ଭାରତର one of the most reliable strategic partner. ମାନେ ବିଭିନ୍ନ କ୍ଷେତ୍ରରେ, ସେ ସ୍ପେସ୍ କ୍ଷେତ୍ରରେ ବା ସ୍ପେସ୍ କ୍ଷେତ୍ର ହେଉ ବା ଡିଫେନ୍ସର ହେଉ ବା ଅନ୍ୟାନ୍ୟ ବୈଷୟିକ ପ୍ରଯୁକ୍ତି କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ରୁଷିଆ ଆମକୁ ସାମରିକ କ୍ଷେତ୍ରରେ ହେଉ, ଅନେକ କ୍ଷେତ୍ରରେ ସାହାଯ୍ୟ କରିଛି। ଅତୀତରେ ବନ୍ଧୁତ୍ୱପୂର୍ଣ୍ଣ ଆଚରଣ ପ୍ରଦର୍ଶନ କରିଛି। ଆପଣ ମନେ ଥିବ, 60 ଦଶକରେ ଗୋଟେ ଯେତେବେଳେ ରୁଷର ମଧ୍ୟସ୍ଥତାରେ ତାସ୍କେଣ୍ଟ ଚୁକ୍ତି ହେଇଥିଲା ଭାରତ ପାକିସ୍ତାନ ଯୁଦ୍ଧ ଯେଉଁ ସମୟରେ, ତା ପରବର୍ତ୍ତୀ ସମୟରେ 71ରେ ଯେତେବେଳେ ଯୁଦ୍ଧ ହେଇଥିଲା ବାଂଲାଦେଶକୁ ଅଲଗା କରିବା ପାଇଁ, ସେଇ ସମୟ ଯୁଦ୍ଧରେ ରୁଷିଆର ଗୁରୁତ୍ୱପୂର୍ଣ୍ଣ ଭୂମିକା ଆମ ପାଇଁ ଥିଲା। କାରଣ ସେତେବେଳେ ଆମେରିକା ଆଉ ବ୍ରିଟିଶ ଫ୍ଲିଟ୍, ନୌବାହିନୀ, ସେମାନେ ଆସିକରି ଆମର ସମୁଦ୍ରରେ ଭାରତକୁ ଚାପ ପ୍ରୟୋଗ କରିବା ପାଇଁ, ଗୋଟେ ପ୍ରକାର ଚାପ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିଲା ବେଳେ ଭାରତର ଅନୁରୋଧ ରକ୍ଷା କରିକିରି ବନ୍ଧୁତ୍ୱପୂର୍ଣ୍ଣ ଆଚରଣ ପ୍ରଦର୍ଶନ, ସେତେବେଳେ ରୁଷିଆର ଫ୍ଲିଟ୍ ଆସିକିରି ସେମାନଙ୍କୁ ସେଠୁ ଭଗେଇଥିଲେ। ତେଣୁ ଏଭଳି ଏକ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ। କେବଳ ସେତିକି ନୁହେଁ, ଆପଣ ଜାତିସଂଘରେ ଆମର ସବୁଠୁ ସମ୍ବେଦନଶୀଳ ପ୍ରସଙ୍ଗ ହେଉଛି, ଆନ୍ତର୍ଜାତୀୟ ପ୍ରସଙ୍ଗ ହେଉଛି କାଶ୍ମୀର ପ୍ରସଙ୍ଗ, ଗୋଆ ଯେଉଁ ଭାରତରେ ମିଶିବା ସେଇ ପ୍ରସଙ୍ଗ। ସେ ତାକୁ ନେଇକି ଯେତେବେଳେ ମଧ୍ୟ ଅନ୍ୟ ରାଷ୍ଟ୍ରମାନେ ଏଭଳି କିଛି ପ୍ରାୟୋଜିତ ଆଣୁଥିଲେ ପ୍ରସ୍ତାବ, ସେତେବେଳେ USSR ସେତେବେଳେ one of the most powerful country, ସେ ତା'ର ଭିଟୋ ପ୍ରୟୋଗ କରିକି ମଧ୍ୟ ଭାରତକୁ ସାହାଯ୍ୟ କରିଛି।
ସାର୍, ମୁଁ ଏଠି କହିବା ପାଇଁ ଚାହିଁବି, ଯେତେବେଳେ ଆମର ରୁଷିଆ ସହିତ କାଲି ଆଲୋଚନା ପର୍ଯ୍ୟାଲୋଚନା ହେଲା, କେଉଁଠି ନା କେଉଁଠି ଆମର ୟୁକ୍ରେନ୍ ସହିତ ମଧ୍ୟ ସୁସମ୍ପର୍କ ଥାଏ। ଆମ ବହୁତ ସାରା ଯେଉଁମାନେ ମେଡ଼ିକାଲ ଷ୍ଟୁଡେଣ୍ଟ ଯାଇ ୟୁକ୍ରେନ୍ରେ ପଢ଼ନ୍ତି, ୟୁକ୍ରେନ୍ ସହିତ ବଢ଼ିଆ ସୁସମ୍ପର୍କ। ଆମେ ପୁଟିନଙ୍କ ସହିତ କଥାବାର୍ତ୍ତା, ରୁଷ ସହିତ ଆମର ସୁସମ୍ପର୍କ, କେଉଁଠି ନା କେଉଁଠି ଆମେ ୟୁକ୍ରେନ୍ ସହିତ ଟିକେ ଦ୍ୱନ୍ଦ୍ୱ ଆଡ଼କୁ ଯାଉନୁ? ୟୁକ୍ରେନ୍ର ଶତ୍ରୁ ହେଇଯାଉନୁ ତ?
ପରିବର୍ତ୍ତିତ ବିଶ୍ୱରେ ଦେଖନ୍ତୁ, ଆବଶ୍ୟକତା ଅନୁସାରେ ଆପଣ କାର୍ଯ୍ୟ କରିବେ। ଆପଣ ଦେଖନ୍ତୁ, ଆମେରିକାର ରାଷ୍ଟ୍ରପତିଙ୍କୁ "ମାଇ ଫ୍ରେଣ୍ଡ, ମାଇ ଫ୍ରେଣ୍ଡ" କହିକି, ଟ୍ରମ୍ପ କହିକିରି ରାଷ୍ଟ୍ରପତି ଆମର ପ୍ରଧାନମନ୍ତ୍ରୀ କରୁଥିଲେ। ବର୍ତ୍ତମାନ ଦେଖନ୍ତୁ, ଟ୍ରମ୍ପ ପୁରା ତମ୍ପ ସାପ ଭଳି ହେଇଯାଇଛନ୍ତି। ବୁଝିପାରୁଛନ୍ତି ତ? ତେଣୁ ପରିବର୍ତ୍ତିତ ବିଶ୍ୱରେ ସମୀକରଣ ବେଳେବେଳେ ବଦଳେ। ଭାରତର ଯେଉଁ ନନ୍ ଆଲାଇନ୍ଡ, ଯେଉଁ କୌଣସି ଗୋଟେ ଗୋଷ୍ଠୀ ପ୍ରତି ଭାରତ ଆଲାଇନ୍ ନୁହଁ, ଆଜି ବି ସେ ନୀତି ଅଛି, ଗୋଷ୍ଠୀଭୁକ୍ତ ନୁହଁ। ତଥାପି ପ୍ରତ୍ୟେକ ରାଷ୍ଟ୍ର ସହିତ ସୁସମ୍ପର୍କ ରଖିବା ପାଇଁ ଭାରତ ସବୁବେଳେ ଚାହେଁ। କିନ୍ତୁ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଆମର ନିହାତି ଦରକାର। ୟୁକ୍ରେନ୍ ପାଖରେ ସେଇ ଦକ୍ଷତାଟା ନାହିଁ ଯେଉଁଟାକି ରୁଷିଆ ପାଖରେ ଅଛି। ଆମର ରାଷ୍ଟ୍ରର ବିକାଶ ପାଇଁ ଯାହା ଦରକାର, ଆମ ରାଷ୍ଟ୍ରର ବର୍ତ୍ତମାନ ସାମ୍ପ୍ରତିକ ବିଶ୍ୱରେ ଦେଖନ୍ତୁ, ଆମେରିକାର ଯେଉଁଭଳି ଭାବରେ ଟାରିଫ ରାଜ, ଟାରିଫ ରେଜିମ୍ ଯେଉଁ ଚାଲିଛି, ଯେଉଁଭଳି ଭାବରେ ଭାରତ ଉପରେ ଟାରିଫ, ଟାରିଫ, ଟାରିଫ ଉପରେ ଟାରିଫ ପକାଇ ଚାଲିଛି ଏବଂ ଭାରତକୁ ଯେଉଁଭଳି ଚାପ ପ୍ରୟୋଗ କରିବା ପାଇଁ ଚେଷ୍ଟା କରିଛି, ଭାରତ ଯେଉଁଭଳି ଭାବେ ପଡ଼ୋଶୀ ରାଷ୍ଟ୍ର, ଆପଣ ଦେଖନ୍ତୁ, ଚାଇନା ଏପଟେ, ସେପଟେ ପାକିସ୍ତାନ, ଯେଉଁଭଳି ଗୋଟେ ମାନେ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତକୁ ଆଉ ଏଇଠି ଆଉ ୟୁକ୍ରେନ୍ ନିଃସନ୍ଦେହ ଯେ USSR ଭାଙ୍ଗିଯିବା ପରେ ୟୁକ୍ରେନ୍ ଗୋଟେ ତାର ପାର୍ଟ ଥିଲା। ସେତେବେଳେ ୟୁକ୍ରେନ୍ ସହିତ ସମ୍ପର୍କ ଭଲ। ସେଟା ମନା କରେ, ଆମେ ଅସ୍ୱୀକାର କରିବା ନାହିଁ ଯେ ୟୁକ୍ରେନ୍କୁ ଆମେ ଯେଉଁଠି ମାନବୀୟ ବା ଭାରତ ତ ଯୁଦ୍ଧ ଚାହେଁନି, ଭାରତ ଯୁଦ୍ଧ ଚାହେଁନି, ତେଣୁ ଯୁଦ୍ଧ ବନ୍ଦ କରିବା ପାଇଁ ସବୁବେଳେ ଅନୁରୋଧ କରିଆସିଛି। ତେଣୁ ୟୁକ୍ରେନ୍ ସହିତ ବନ୍ଧୁତ୍ୱକୁ ଭିନ୍ନ ଦିଗରେ ଦେଖାଯାଇପାରେ। ଏଇ ଯେଉଁ ଆପଣ କହୁଛନ୍ତି, ସେ ଦିଗକୁ ଯେତେବେଳେ ଭାରତୀୟଙ୍କର କୌଣସି କ୍ଷତି ହେବାର ହେବ, ଭାରତୀୟ ପିଲା ପଢ଼ୁଛନ୍ତି, ନିହାତି ଭାବେ ଭାରତ ସରକାର କରିବେ। କିନ୍ତୁ ବର୍ତ୍ତମାନର ଆବଶ୍ୟକତା ଅନୁସାରେ ରୁଷିଆ ସହିତ ଆମର ବର୍ତ୍ତମାନ ଆମେରିକା ତରଫରୁ ଯେଉଁ ଚାପ ସୃଷ୍ଟି ହେଉଛି, ଆମ ଚାରିପଟେ ଯେଉଁଭଳି ଚାପ ରହିଛି, ଆମ ବିଭିନ୍ନ ସେ ଡିଫେନ୍ସ ଦୃଷ୍ଟିରୁ ହେଉ, ବ୍ୟବସାୟିକ ଦୃଷ୍ଟିରୁ ହେଉ, ଏକ୍ସପୋର୍ଟ ଇମ୍ପୋର୍ଟକୁ ନେଇକି, ସେ ସବୁକୁ ଦେଖିଲେ ଆପଣ ଡିଫେନ୍ସ ଆପଣଙ୍କର ଖାଲି କେବଳ ନୁହଁ, ଆପଣ ମନେ ଥିବ ସେତେବେଳେ ଚାଇନାକୁ ଦେବା ପାଇଁ ମନା କରିଥିଲା, ମିଗ୍ ବିମାନ ଯେଉଁ ଟେକ୍ନୋଲୋଜି ଟ୍ରାନ୍ସଫର୍ ଭାରତକୁ ଦେଇଥିଲା।
ଏଇ ସମ୍ପର୍କଟା ରୁଷିଆ ସହିତ ଆଜିର ନୁହଁ, ଏ 10 ବର୍ଷ କି 15 ବର୍ଷର କି 25 ବର୍ଷ ନୁହଁ, ଏ 60 ବର୍ଷର ସମ୍ପର୍କ। 60 ଦଶକରୁ ଏ ସମ୍ପର୍କର ଅୟମାରମ୍ଭ ହେଇଥିଲା।
ଓକେ ସାର୍, ସବୁଠୁ ବଡ଼ କଥା ହେଲା, କାଲି ଆମର ଯେତେବେଳେ ରୁଷର କଥାବାର୍ତ୍ତା ହେଲା, ପାକିସ୍ତାନ ଯେମିତି ଗୋଟେ ଇକୋନୋମିକ୍ କ୍ରାଇସିସ୍ରେ ଗତି କରୁଛି, ପାକିସ୍ତାନ ମହଲରେ ଏବେ ଆଲୋଡ଼ନ ସୃଷ୍ଟି ହେଇଛି। ବାସ୍ତବିକ ରୁଷ ସହିତ ଭାରତର ସମ୍ପର୍କ କୋଉଠି ନା କୋଉଠି ଆଣବିକ ସପୋର୍ଟ ମିଳିବ, ସାମରିକ ସପୋର୍ଟ ମିଳିବ, ବିଭିନ୍ନ କାଳେ ସପୋର୍ଟ କରିବ କି? ପାକିସ୍ତାନ ମହଲରେ ଏବେ ମଧ୍ୟ ଆଲୋଡ଼ନ ସୃଷ୍ଟି
କେବଳ ପାକିସ୍ତାନ ନୁହେଁ ଆଜ୍ଞା, ପୁଟିନଙ୍କ ଗସ୍ତକୁ ସମଗ୍ର ବିଶ୍ୱ ଚାହିଁ ରହିଛି। କେବଳ ଆମେରିକା, କେବଳ ପାକିସ୍ତାନ କାହିଁକି? ପାକିସ୍ତାନ ସ୍ୱାଭାବିକ ଭାବରେ ଯେତେବେଳେ ରୁଷିଆ ଭଳି ସବୁ ଟେକ୍ନୋଲୋଜିକାଲି ଆଡ଼ଭାନ୍ସଡ ଗୋଟେ କଣ୍ଟ୍ରି ଯେତେବେଳେ ତା ରାଷ୍ଟ୍ରମୁଖ୍ୟ ଆସୁଛନ୍ତି ଭାରତକୁ, ସେତେବେଳେ ନିହାତି ଭାବରେ ଟ୍ରମ୍ପ ବି ଅନେଇକି ବସିଥିବେ। ଇଏ ପାକିସ୍ତାନ ତ ଗୋଟେ ଇଏ କହନ୍ତି, ତାଙ୍କର ପାର୍ଲାମେଣ୍ଟରେ ତ ଜଣେ କହିଲେ, ଆମର ଉତ୍ତରପ୍ରଦେଶର ବଜେଟ୍ ଯେତିକି, ତାଙ୍କର ଟୋଟାଲ୍ ବଜେଟ୍ ସେତିକି, ଜଣେ କହୁଥିଲେ ପାର୍ଲାମେଣ୍ଟରେ। କିନ୍ତୁ ସେୟା ନୁହଁ, ଆମେରିକାକୁ ଆମେରିକା ବି ଚାହିଁ ରହିଛି, ୟୁରୋପିଆନ୍ କଣ୍ଟ୍ରିଜ୍ ମଧ୍ୟ ଚାହିଁ ରହିଛନ୍ତି, ଏମାନଙ୍କର ଆଉଟକମ୍ କ'ଣ ଆସୁଛି, ଯେଉଁ ଆଲୋଚନାର, ସାକ୍ଷାତର, ଏ ଯେଉଁ ଗସ୍ତର କ'ଣ ଫଳ ମିଳୁଛି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। କାରଣ ସମସ୍ତ ଇଏ ଏଇ ଯେଉଁ ଆଲୋଚନା ଭିତରେ ବ୍ୟବସାୟିକ ଆଲୋଚନା ହେବ, ଡିଫେନ୍ସ ଆଲୋଚନା ହେବ, ଆପୋଷ ପରସ୍ପର ସହଯୋଗ ବିଭିନ୍ନ କ୍ଷେତ୍ର, 2030 ପର୍ଯ୍ୟନ୍ତ ଗୋଟେ ପ୍ଲାନ୍, ସେଇ ଦିଗକୁ ନେଇକି ଆଲୋଚନା ହେବ। ତେଣୁ ସେଇ ଦିଗରେ କ'ଣ କ'ଣ ଆସୁଛି ସମସ୍ତେ ଅନେଇଛନ୍ତି, କେବଳ ପାକିସ୍ତାନ କାହିଁକି?
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ୍ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ